ତେନ୍ତୁଳି ପକେଇଲୁ? ହଁ।
ତେନ୍ତୁଳି ପଡ଼ି ବଟା ହେବ।
ଗୋଟିଏ ତେନ୍ତୁଳି ନାଇଁ? ଆକାଶବାଣୀ କଟକ ଖବର ପଢୁଛନ୍ତି କ'ଣ?
ଫତୁଚରଣ ନାୟକ।
ପାକଳ ହେଇନି ନାଇଁ?
ଏରା ପରା ହେଇ କଷି ଗୁରା।
ସୁଦୂର କଷି ଗୁଡ଼ା ନାଇଁ? ଭୂତ ଜାଲ ପକାଏ।
ହଁ।
ଇଏ
ଜାଲ ପକେଇବ, ଭୁସୁ ଘାସ ବାଡେଇ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବେଶୀ ଆଜି କୁହୁଡ଼ି ନାହିଁ, ଆକାଶ ଟିକେ ପରିଷ୍କାର ରହିଛି। ନଦୀରେ ଆଜି ପାଣି ମାଡ଼ୁଛି। ସେପଟ କରାଣ୍ଡିଆ ନଦୀରେ ପାଣି ମଧ୍ୟ ନଥିଲା, କିଛି କିଛି ପାଣି ଜୋରସୋର ମାଡ଼ିଲାଣି। ପକ୍ଷୀଟିଏ ତାର ଗନ୍ତବ୍ୟ ସ୍ଥଳକୁ ଉଡ଼ି ବାହାରିଲାଣି ସକାଳୁ ସକାଳୁ। ତାର ଖାଦ୍ୟ ଖୋଜିବା ପାଇଁ ସେ ଏ ଗଛରୁ ସେ ଗଛକୁ ଉଡ଼ି ଯାଉଛି, ଏ ବିଲରୁ ସେ ବିଲକୁ ମଧ୍ୟ ଉଡ଼ି ଯାଉଛି। ସେମିତି ସକାଳୁ ସକାଳୁ ପ୍ରତ୍ୟେକ ମଣିଷ ମଧ୍ୟ ଗାଡ଼ି ଘୋଡ଼ା ସହିତ ବିଲବାଡ଼ି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେଣି। ଜୀବନ ଜୀବିକାର କଥା, ଏହି ଜୀବନ ଜୀବିକାର କଥା ଭିତରେ ଆମେ ଯେଉଁ କାମଟିକୁ ପାରିବା ସେ କାମଟିକୁ କରିବା ଭଲ। ଏମିତି ଚାଲୁ ଚାଲୁ ଦିନେ ଯାଇ ସକାଳୁ ସକାଳୁ ଆମ ଗାଁର ଶେଷ ମୁଣ୍ଡରେ ଥିବା ଜଣଙ୍କ ଘରେ ପହଞ୍ଚିଲି। ସକାଳୁ ସକାଳୁ ବୁଢ଼ା ଆମର 5:30 ବେଳୁ ଉଠି ଦାନ୍ତ ଫାନ୍ତ ଘଷି ନିତ୍ୟକର୍ମ ସାରି ବିଲକୁ ବାହାରିଛି। ମୁଁ କହିଲି, ଜେଜ, ଏତେ ବେଳାବେଳି କ'ଣ ବାହାରିଲଣି? କୁଣ୍ଡା ଭାଇ ତାଙ୍କର ଗଲେ କଦଳୀ ବିକିବାକୁ। ନା, ଯେତେ ବେଳାବେଳି କାମକୁ ବାହାରିବା, କାମ ଗୁଡ଼ିକ ସେତେ ସହଜ ହେଇଯିବ। ପାଣିପାଗର କଥା, କେତେବେଳେ ଖରା ଯଦି ଅଧିକ ହେଲା ଆଉ ଦିନମାନ କାମ କରିବାକୁ ଭଲ ଲାଗିବ ନାହିଁ। ତେଣୁ ସକାଳୁ ସକାଳୁ ଯାଇ 9ଟା 10ଟା ଭିତରେ କାମ କରିଦେଇ ଆସି ମୁଁ ଟିକେ ଶୋଇପଡ଼େ ଏବଂ 11ଟା 12ଟା ବେଳୁ ଉଠି ଟିକେ ଗୀତା ଭାଗବତ ଟିକେ ପଢ଼େ। ତାପରେ ମଧ୍ୟାହ୍ନ ଭୋଜନ କରି ପୁଣି ଟିକେ ବିଶ୍ରାମ ନେଇ 3ଟା 4ଟା ବେଳକୁ ବିଲକୁ ଯାଏ। ଏ ତ ନୀତିଦିନିଆ କଥା ମୋର। ସନ୍ଧ୍ୟାବେଳେ କେଉଁଠି ମନ୍ଦିର ପାଖରେ ଟିକେ ବସି ଭଜନ କୀର୍ତ୍ତନ ଶୁଣେ। ନଟବାବୁ ବର୍ତ୍ତମାନ କ'ଣ ଟ୍ରେନର ଅଛନ୍ତି ନା କ'ଣ ଟ୍ରେନିଂ ଦେଉଛନ୍ତି? ନାଳକୁ ପଳେଇଲେ ଧରୁଛନ୍ତି।
ଲିଟିଲି ପକେଇଲାଣି, ଏତେ ଲିଟିଲି ଏତେ ବ୍ୟାଟ୍ ଉଠେଇ ପାରିବୁ ତ ପଛରେ କିପିଂ କର।
ବ୍ୟାଟ୍ ଯେଡ଼ିକିଟି, ଆମ ଲିଟିଲ୍ ଛେଡ଼ିକିଟି ଦେଖାଯାଏ। ହେଇଲୋ, ପିଟି ଦେଇଛି। ଧନ ଠାରୁ କିନ୍ତୁ ଲିଟିଲ୍ ଭଲ ଖେଳୁଛି, ସତ କଥା ନା କ'ଣ ନଟ? ଏଇ ଗଲା, ନାଳୁ ଗଲା, ଆଣେ।
ଆଉ ଗୋଟେ ଲୁଣ ଦିଟା ଆଣେ। ଲୁଣିଆ ହେଇଯିବ, ଏତିକି ଖଣ୍ଡ ହବ କି ନାହିଁ?
ଧଣିଆ ଚଟଣି ଆମର ଚାଲିଛି ପ୍ରସ୍ତୁତି। କ'ଣ ଜେଜ, ଇଏ ବା ବଢ଼ିଆ ଧଣିଆ।
ଏଇଠି ବକେଟ ଗୋଟେ ଗଛ ବିକି ଦେଉଛନ୍ତି, ଆଣି।
ଜିରା।
ଜିରା ଫୁଟେଇ ଦେଇଛନ୍ତି, ବାଟିବି କ'ଣ?
ହଁ, ବାଟି ଦେ।
ପିଠା ନାଗିବ। କ'ଣ କଣ୍ଟା ଖାଇବ ଆଗ ଜାରିବନି?
ତେନ୍ତୁଳି ପକେଇଲୁ? ହଁ।
ତେନ୍ତୁଳି ପଡ଼ି ବଟା ହେବ।
ଗୋଟିଏ ତେନ୍ତୁଳି ନାଇଁ? ଇଏ ଜରା ହେବ ଆଉ।
ଆଉ ଜାରିବନି କ'ଣ ଲାଗିବ?
ତେଲ ପଡ଼ି ଜରା ହେଇଛି।
ତେଲ, ଜିରା, ଶୁଖିଲା ଲଙ୍କା।
ତେଲ, ଜିରା, ଶୁଖିଲା ଲଙ୍କା, ଲଙ୍କା ବଟା ହେଇଛି।
ଫୁଟେଇଦେଲି ଗୋଟେ ଆଉ।
ସକାଳୁ ସକାଳୁ ଟିକେ ପଖାଳ ଭାତ ଆମର, ଇଏ ଧଣିଆ ଚଟଣି, ଇଏ କୋବି ଗାଜର ହେରିକା ସବୁ ଭଜା ହେଇଛି। ଆଉ ଧଣିଆ ଚଟଣିଟା ଭଲ ଲାଗେ ଖାଇବାକୁ। କ'ଣ ରେ ଆଜି କରାଣ୍ଡି?
କରାଣ୍ଡି ମାଛ।
ଏତେ ଛୋଟ ଛୋଟ କରାଣ୍ଡି କେଉଁଠି ବିକ୍ରି ହେଉଛି?
ଏ କଳ୍ପନାରେ।
ମାଛ ବଛା ଠାରୁ ଆରମ୍ଭ କରି କେଉଁ କାମ ସେ ନ ଜାଣିଛି।
କାଲି ବିରିୟାନୀ କରିଥିଲି।
ହଁ।
ବିରିୟାନୀ।
କେଉଁଠି?
ସେଠି ଚାରି ଜଣ କରିଥିଲେ।
ଚାରି ଜଣ ବିରିୟାନୀ ନନା ରୋଷେଇ କରିଥିଲେ। ପୋଡ଼ି ପାଡ଼ି ଯାଇନି ତ ବିରିୟାନୀ ଆଉ? ହଁ।
ନା।
ନାଇଁ, ଅଳ୍ପ।
ସବୁଠାରୁ ଭଲ ହେଇଛି।
ସବୁଠାରୁ ଭଲ। ଆଁ।
କାଲି ମତେ ସବୁଠାରୁ ଭଲ ଲାଗିଲା, ପୁରା ହୋଟେଲ ଭଳି ଲାଗିଲା।
ହୋଟେଲ ଭଳି ଲାଗିଲା। ହଁ, ପୁରା ମାନେ ହୋଟେଲ ସହିତ ମ୍ୟାଚ୍ ହେଇଗଲା ନା କ'ଣ?
ଏଇଠି ଗୋଟେ ବାନ୍ଧ ବାନ୍ଧଉନୁ, ଏ ପଛପଟେ ଅଛି, ଏପଟେ ଗୋଟେ ବାନ୍ଧୁ। ନାଇଁ, ଏ ପଛପଟେ ଅଛି।
ଆମେ ପିଲାବେଳେ ସବୁ ଯେମିତି ସବୁ ଘର କରୁଥିଲୁ, ଧନ ଲିଟିଲ୍ ତାଙ୍କର ଗୋଟେ କୁନି ଘର କରିଛନ୍ତି। ସେ ଘରେ ସବୁ କ'ଣ ରହିଛି? ଜିନିଷପତ୍ର କ'ଣ ଟିକେ ମୋତେ ଦେଖେଇବ?
ପଇସା ଅଛି, ପଇସା ଅଛି।
ଆଉ କ'ଣ ଅଛି?
ଦିଟା ରବର ପଇସା।
କାଇଁ?
ଆଚ୍ଛା, 2ଟା ଡବାରେ ପଇସା ପଇଛି?
ନା, 2ଟା ଦେବେ।
ଲିଟିଲ୍, କେତେ ପଇସା?
24।
କେତେ?
24।
ଆଚ୍ଛା, ଏ ପଇସା ସବୁ କ'ଣ କରିବ?
ପଇସା
ଘର ପାଇଁ ସଞ୍ଚିତ କରି ରଖିଛ ନା କ'ଣ? ଆଚ୍ଛା, ସେ ଏ ପାଲଟା କ'ଣ ଆଗ ପଟେ ବନ୍ଧା ହେଲାଣି ଲିଟିଲ୍?
ସେପଟେ ଯିବୁ, ଏ ମଶା ଖାଉଛନ୍ତି।
ମଶା ଖାଉଛନ୍ତି?
ଆମେ ସେ ପଛପଟେ ଯିବୁ।
ଆଚ୍ଛା, ତମ ଘରେ କେତେ ଜଣ ଲୋକ ରହିବେ? 2 ଜଣ ରହିଯିବେ। ବଢ଼ିଆ ରାସ୍ତା ପଡ଼ିଛି, ଖରା ମଧ୍ୟ ଆଜି ବଢ଼ିଆ ହେଉଛି। ଦୂରରେ ଗୋଟେ ମନ୍ଦିର ଦେଖାହେଉଛି ସାଙ୍ଗମାନେ, ସେ ଖଜୁରୀ ଗଛ ସେପଟରେ, ସିଏ ହେଉଛି ବାବା ଶ୍ରୀ ଶ୍ରୀ କାମେଶ୍ୱର ଦେବ। ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିଏ ଏଇ ଗାଉଁଲି ଅଞ୍ଚଳର। ବର୍ଷେ ହେଇଗଲାଣି ଏପଟ ଅଞ୍ଚଳକୁ ଆସିଥିଲି। ଆଗରେ ଯେଉଁ ବନ୍ଧ ଦେଖାହେଉଛି ଚିତ୍ରୋତ୍ପଳା ନଦୀ। ମଉସା ତାଙ୍କର ଚାଲିଛନ୍ତି। ମଉସା, ଭଲ ସବୁ? କ'ଣ ସିଏ? ଆଚ୍ଛା, ଖଜୁରୀ ପିଞ୍ଛ ତାଙ୍କ ପୁଅ କାଟିକରି ନେଉଛନ୍ତି ଆମର ଝାଡ଼ୁ ଘରିକା ତିଆରି କରିବା ପାଇଁ। ତାଳ ଗଛ ଯେମିତି ଭରପୁର ରହିଛି ଏପଟରେ। ଇଏ ହେଉଛି ସାଙ୍ଗମାନେ ଚିତ୍ରୋତ୍ପଳା ନଦୀ ପଠା। ପାଣି ନଦୀରେ ବେଶୀ ନାହିଁ, ଆଉ ନଦୀ ପଟାରେ ଚାଷବାସ ଜୋର ରହିଛି। ତଳପଟେ ଗୋଟେ ରାସ୍ତା ଯାଇଛି। ଏ ଗାଁ ଗୁଡ଼ିକ କ'ଣ ମୁଁ ଜାଣିନାହିଁ। ଆଉ ଭଲ ରାସ୍ତା ରହିଛି ଆଗକୁ। ବାଦାମ ଫାଦାମ ପଡ଼ିଛି ଦେଖାହେଉଛି ଆଗରେ। ଭଲ ଚାଷ ମଧ୍ୟ ହେଇଛି, ବିରି, କୋଳଥ, ତା ସହିତ ବାଦାମ, ଆଳୁ ଏସବୁ ଚାଷ କରାଯାଇଛି। ସମୟ ଏବେ ସାଙ୍ଗମାନେ ଦିନ 10:30 ପାଖାପାଖି ହେବ। ଘରଠାରୁ ପାଖାପାଖି 15 କିଲୋମିଟର ଦୂରରେ ମୁଁ ଅଛି। ଆଉ ବଢ଼ିଆ ସୁନ୍ଦର ପରିବେଶ ରହିଛି, ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲି। ଭଲ ଲାଗୁଛି ଆଜି ପାଣିପାଗ, ଯେହେତୁ ଖରା ମସ୍ତ ହେଉଛି, ତା ସହିତ ପବନ ମଧ୍ୟ ବହୁଛି। ଘାସ ବଢ଼ିଆ ହେଇଛି, ଗୋରୁ ଗାଈ ଚରିବା ପାଇଁ ପୁରା ମସ୍ତ ଜାଗା ହେଇଛି। ରଗଡ଼ା ଯେଉଁ ଘାସ ଆମେ କହୁ, ମୋଟା ମୋଟା ଯେଉଁ ଘାସ, ସେଇ ଘାସ ଏପଟରେ ପ୍ରବଳ। ସେପଟେ ଗୋରୁ ଗାଈ ଚରୁଛନ୍ତି। ଆଉ ଦେଖନ୍ତୁ ମେଣ୍ଢା ପଲ ସବୁ ଆସିଲେଣି। ସେ ଜଣେ ଭାଇ ବୋଧେ 50 ଉପରକୁ ମେଣ୍ଢା ନିହାତି ହେବେ, ତାକୁ ନେଇକରି ଆସୁଛନ୍ତି। ଗ୍ରାମୀଣ ଭାରତ, ଗ୍ରାମୀଣ ଓଡ଼ିଶାର ଇଏ ହେଉଛି ସୁନ୍ଦର ଦୃଶ୍ୟ। ମେଣ୍ଢା ଚାଷ ପ୍ରାୟତଃ ଅଧିକାଂଶ ଲୋକ ଏପଟରେ କରୁଛନ୍ତି। ଭାଇ, ଇଏ ସବୁ କୋଉଠି ଚରିବେ ଏଇଠି? ଇଏ କେତେ ମେଣ୍ଢା? 65ଟା ମେଣ୍ଢା ଆପଣଙ୍କ ନିଜର? ଯାହା ହଉ, 65ଟା ମେଣ୍ଢା ଭାଇ ପାଳନ କରୁଛନ୍ତି। ସମସ୍ତେ ଗୋଟେ ଲାଇନରେ ସବୁ ଚାଲିଛନ୍ତି। ତା ସହିତ ଛେଳି ମଧ୍ୟ ଗୋଟେ ଯୋଡ଼େ ଅଛନ୍ତି। ମେଣ୍ଢା ନା ଖାଲି ଛେଳି? ଖାଲି ମେଣ୍ଢା ନା କି? ଯାହା ହଉ, ଭାଇନା ତାଙ୍କର କର୍ମରେ ଲାଗିଛନ୍ତି, ଜୀବନ ଜୀବିକାର କଥା। ଇଏ ହେଉଛି ଗାଉଁଲିର ଦୃଶ୍ୟ। ଆପଣଙ୍କୁ ନିହାତି ଏ ଦୃଶ୍ୟ ଗୁଡ଼ିକ ଭଲ ଲାଗିବ। କେତେ ମେଣ୍ଢା ତାଙ୍କର ଲାଇନରେ ଚାଲିଛନ୍ତି। କୁହନ୍ତି ଗୋଟେ ମେଣ୍ଢା ନଦୀକୁ ଡେଇଁଲେ ଆଉ ଗୋଟେ ମେଣ୍ଢା ମଧ୍ୟ ନଦୀକୁ ଡେଇଁ ପଡ଼େ। ଏମାନେ ଭାରି ସହନଶୀଳ, ଖରା ବର୍ଷା ସବୁକୁ ପ୍ରାୟତଃ ଏମାନେ ସହିଯାଆନ୍ତି। ଆଉ ବର୍ଷା ଖରାକୁ ମଧ୍ୟ ଖାତିର କରନ୍ତି ନାହିଁ। କିନ୍ତୁ ଛେଳି ଓଲଟା। ବେଳେବେଳେ ଅଜଣା ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ଭଲ ଲାଗେ। ବନ୍ଧରେ ଯାଉଥିଲି, କିଛି ସମୟ ଏଠାରେ ଅଟକିଗଲି। ମଉସା, ଇଏ ଆପଣଙ୍କର ବିଲ? କୋଳଥ? କୋଳଥ ବା ହେଇଗଲାଣି, ତାକୁ ଓପାଡ଼ି ନାହାନ୍ତି କି? ଆଚ୍ଛା, କଞ୍ଚା ଗଛ ଅଛି। ଆଚ୍ଛା, ବାଦାମ ପକେଇଛନ୍ତି? ପକେଇନାହାନ୍ତି। ତାକୁ କ'ଣ ସୋରିଷ ଗୁଡ଼ିକ ସବୁ ଓପଡ଼ା ଓପଡ଼ି କରୁଛନ୍ତି? ନଈରେ ଦେଖନ୍ତୁ ପାଣି ବହୁତ ଦୂରରେ ଅଛି। ଆଉ ଏପଟରେ ସିଷ୍ଟମ୍ କେମିତି ଇରିଗେସନ୍ ସିଷ୍ଟମ୍ ଭାଇମାନେ କରିଛନ୍ତି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ବସିଛି ନା କ'ଣ? ଏଇ ଯେଉଁ ବୋରିଂଟା ହେଇଛି ନଦୀରେ ସେପଟ ଗାଁକୁ ପାଇପ୍ ଯାଇକରି ସେପଟେ ପାଣି ମଡ଼ା ହେଉଛି। ଆଜ୍ଞା, ହଁ, ପନିପରିବା ଚାଷ କରିଛନ୍ତି। ମଉସା, ଆପଣଙ୍କ ନାଁ କ'ଣ? ଗାଁ ଏଇଠି ନା କି? ଖାଲି ଚାଷବାସ କରନ୍ତି ନା ଆଉ କ'ଣ କରନ୍ତି?
ନାଇଁ, ଆଉ କ'ଣ କରିବା, ଚାଷବାସ ସେମିତି କରୁ, ଯାହା ଯେତିକି ହଉଛି ହଉଛି, ଯେତିକି।
ଆଉ ଏ ବର୍ଷ କ'ଣ କେମିତି ଧାନ ହେଇଛି, ଅଲଗା ଫସଲ?
ଧାନ ନାହିଁ, ଧାନ ସବୁ ମରିଯାଇଛି, ସବୁ କଣ୍ଠା ଗଦା।
କଣ୍ଠା ଗଦା ନା କି?
ଏଇ କୋଳଥ କିଏ କେମିତି ବାଦାମ ଦିଟା କରିଛି।
ଆଜ୍ଞା।
ସେଠୁ ଗଲା ପଡ଼ିଆ ରହିଲା।
ଆଜ୍ଞା।
ଫେର କାର୍ତ୍ତିକ ମାସକୁ।
ଫେର କାର୍ତ୍ତିକ ମାସକୁ କ'ଣ ଅମଳ ହବ?
ସେଇ କୋଳଥ ସୋରିଷ କରିବେ, ଆଉ କ'ଣ କରିବେ?
ଏଇ ବାଲିଆ ମାଟିରେ କ'ଣ ହବ ଭଲ?
ଭଲ ହବ କ'ଣ, ବାଦାମ କୋଳଥ ଇଏ ହବ।
ଆଚ୍ଛା, ନଦୀରେ ଆଜି ପାଣି ମାଡ଼ୁଛି, ଏପଟ ନଦୀରେ ବି, ସେପଟେ ଲୁଣା କରାଣ୍ଡିଆରେ ମାଡ଼ୁଛି।
ଏଇ ଫୁକାର ପାଣି ଗୁଡ଼ା ଛାଡ଼ିଛି ଆଉ।
ଆଜ୍ଞା।
ଫୁକାର ପାଣି ଗୁଡ଼ା ଛାଡ଼ି ଦେଇଛି ଆଉ।
ହଁ, ଛାଡ଼ି ଦେଇଛି। ଆଉ ଭାଇମାନେ ସବୁ ଆସିକିରି ଗାଧୁଆ ଗାଧି କରୁଛନ୍ତି। ମଉସା, ଭୂତ ଦେଖିଛନ୍ତି ଛୋଟବେଳେ? ଭୂତ? ହଁ, କ'ଣ କେମିତି ଡରିଛନ୍ତି କେବେ?
ଆମକୁ ଡରା ଡରି ନାହିଁ। ଏଇ ନାଇ ଦେହରେ ଯେତେବେଳେ ଆଗେ ମାଛ ଫାଛ ଧରୁ, ବନ୍ଧ କରିକିରି ଜୁଆର ବେଳେ ଜାଲ ଫାଲ ନଗେଇ ମାଛ ଫାଛ ଧରୁ।
ହଁ।
ଆଉ ମାଛ ଫାଛ ନଈରେ କିଛି ନାହିଁ।
ଆଚ୍ଛା।
ସେ ଆସିବ, ଜାଲ ପକେଇ ପକା ପକଉଥିବ, ଡାକିଲେ ଆଉ ମୋଟେ ଶୁଣିବନି।
କିଏ?
ଭୂତ।
ଭୂତ ଜାଲ ପକାଏ?
ହଁ, ଜାଲ ପକେଇବ, ଭୁସ ଭାସ ବାଡ଼େଇ ହବ।
ଇଏ ଆଚ୍ଛା, ତମକୁ ଯେମିତି ଲାଗେ ଯେ ଭୂତ ନଦୀରେ ଜାଲ ପକଉଛି ଭୁସୁବା?
ଗୋଟେ ଲୋକ କିଏ ପକଉଛି ଆଉ।
ହଁ।
ଦେଖିଲା ବେଳକୁ ଲୋକ ନାହିଁ ନା ଫୋକ ନାହିଁ।
ଇଏ କେତେ ଥର ଦେଖିଛନ୍ତି?
ହଁ, ଦି ଚାରି ଥର ଦେଖିଛି।
ଆଗରୁ ପ୍ରବଳ ବାଦାମ କରୁଥିଲେ ନା କି?
ହଁ, ବଳ ଚାଷ ଥିଲା।
ବଳଦ ଚାଷ ଯେତେବେଳେ ହଉଥିଲା, ବଳଦରେ ବାଦାମ ପକେଇବାକୁ ସୁବିଧା ହୁଏ।
ବଲ ଇଏ ବାଦାମ ପକେଇବାକୁ ସୁବିଧା ହୁଏ।
ହୁଁ।
ଏଗୁଡ଼ା କୋଡ଼ିରେ ଟାଣେ କେତେ ଏବେ ନହିଁକି ତମେ ଟାଣିବ।
ଆଚ୍ଛା।
କୋଡ଼ିରେ।
ପାଖଳ ହେଇନି ନାଇଁ କି?
ଏରା ପା ଏଇ କଷି ଗୁଡ଼ା।
ସୁଦୂର କଷି ଗୁଡ଼ା ନାଇଁ କି?
ପାଖ କୋଉଠି ହେଲାଣି ଏଇ।
ନାଇଁ, ମଞ୍ଜି ଟିକେ ଟିକେ ବାହାରୁଛି ଆଉ।
ମଞ୍ଜି ଟିକେ ଟିକେ ବାହାରିଲେ ସେ ଇଏ ଆ ମଞ୍ଜିଟା ନାଲି ପଡ଼ିଯିବ, ଜାଣିଲ?
ନାଲି ପଡ଼ିବ, ଆଉ ମାସେ ଲାଗିବ ଆଉ ନାଇଁ କି?
ଆହୁରି ମାସ ଯାଏ, ଦୋଳ ବେଳକୁ।
ଦୋଳ ବେଳକୁ ଯାଇକିରି ବାଦାମ ଅମଳ ହେଇଯିବ। ଦୋଳ ଘଣ୍ଟି ବାଜିଲେ କହନ୍ତି ବାଦାମ ଅମଳ ହୁଏ ଆଉ।
ହଁ।
ମଉସା ଆମର ଗୋପାଳ ଘରର ପିଲା। ଦୋଳ ଯାତ୍ରା ଆସିଲା ମାନେ କେତେ ଉତ୍ସାହ ଆଗ୍ରହ ନା କି? ଠାକୁରକୁ କାନ୍ଧେଇ କରି ପ୍ରତି ମେଲଣକୁ ନିଅନ୍ତି। ପାଖ ଆଖ କୋଉ କୋଉ ମେଲଣ ସବୁ ହୁଏ?
ପାଖ ଆଖ ଏଇଠି ଆମର ପାଟକୁରା।
ପାଟକୁରା, ଆଚ୍ଛା।
ପାଟକୁରା ଗୋଟା ଓଡ଼ିଶ।
ଓଡ଼ିଶ।
ହଁ।
ତାପରେ?
ତାପରେ ଏଇ ପେଣ୍ଠ ବରକଟା।
ପେଣ୍ଠ ବନ୍ଧକଟା। ଯାଆନ୍ତି ସବୁ ମେଲଣକୁ।
ହଁ।
ବୟସ ତ ବହୁତ ହେଇଗଲାଣି, ଏବେ ଆଉ କାନ୍ଧେଇକି ଯାଉନାହାନ୍ତି ନାଇଁ କି? ପିଲାମାନେ ସବୁ ଯାଉଛନ୍ତି।
ଯାଉଛନ୍ତି। ଆଜିକାଲି ଯୋଉ ସମସ୍ୟା ହେଲାଣି।
ହଁ।
ସେତେବେଳେ ଠାକୁର ରୋଷଣୀ କରିକି ଯାଆନ୍ତି, ଷେଣ୍ଢ, କେଳାକରୁଣୀ, ବାଘ ଭାଲୁ।
ଆଚ୍ଛା।
ଏଇଭଳି ନାଚ କରନ୍ତି, ଢୋଲ ବାଜେ, ଆନନ୍ଦ କଥା। ଏବେ ଆଉ ଠାକୁରଙ୍କୁ ସବୁ ଘରେ ରଖିଲେଣି, ଆଉ ଯାଉନାହାନ୍ତି, ନଉନାହାନ୍ତି ମେଲଣୁ।
ମେଲଣୁ କାନ୍ଧେଇଲା ବାଲା ବି କମି ଯାଉଛନ୍ତି, ବ୍ୟୟବହୁଳ ବି ହେଇଗଲାଣି।
ଆଜିକାଲି ଯୋଉ ଟୋକା ସୁଟ ସାଟ ଗଲା, ସେ କାନ୍ଧେଇକି ନେବେ ଠାକୁର?
ହଁ। ଠିକ କଥା ମଉସା କହୁଛନ୍ତି। ସମୟ ଆଗକୁ ଯେମିତି ବଢ଼ିଛି, ମଣିଷ ମଧ୍ୟ ପରିବର୍ତ୍ତନ ହେଉଛି, ଶାରୀରିକ ପରିଶ୍ରମ ମଧ୍ୟ ଲୋକଙ୍କର କମୁଛି।
22 ଗୁଣ୍ଠ ଜମି ଗଜବିଜି ପାଟରେ ପଡ଼ିଆ।
ଆଜ୍ଞା।
ଆଜିକି 15 ବର୍ଷ ହେଲାଣି।
ହଁ।
ତା ଟିକେ ପାଣି ଖାଲ।
ହଁ।
ଆମେ କହିଲୁ ଚାଷ କରିଦେବୁ, ବେଣା ବଢ଼ିଲାଣି ଏତେ ନେଖା।
ହୁଁ।
ଆଉ ତମେ 2 ବର୍ଷ ଖାଅ, ତା ବାଦେ ଆମକୁ ଦବ।
ଆଜ୍ଞା।
ଏଇ ହଁ, କେହି ରାଜି ହେଲେନି, ଏତେ ଲେଖା ବେଣା ବଢ଼ିଛି।
ଭାଗ ଚାଷ କରିବା ପାଇଁ ଆଉ ଲୋକ ରାଜି ହଉନାହାନ୍ତି ଆଉ।
ରାଜି ହଉନାହାନ୍ତି।
ଆଜ୍ଞା। କିଛି ବାଟ ଆସିଲା ପରେ ଏଇଟା ଓରିଶ ନା କି?
ଏଇଟା ହେଉଛି
ଓରିଶ କାଳିଗଡ଼ା।
ଏଇଟା କାଳିଗଡ଼ା।
ପଛରେ ପଛରେ ରହିଲା ପୁନ୍ଦାଳ ନା କି? ପୁନ୍ଦାଳ ଗୋଟେ ଛୋଟିଆ ବଜାରଟେ ଅଛି, ଅଳ୍ପ କିଛି ଦୋକାନ ଅଛି ଆମର ଏଇ ଚିତ୍ରୋତ୍ପଳା ନଦୀ କୂଳରେ। ଆଉ ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ ଆମର ଏଇ ଚିତ୍ରୋତ୍ପଳା ନଦୀ କୂଳରେ ସବୁ ରହିଛି। ଭାଇ, ଚକୋଲେଟ୍ ଦିଅ 5ଟା। ଗଛଟିଏ ବଢ଼ିଆ ବର ଗଛ ଅଛି ନା କି?
ବହୁ ଦିନର ଗଛ।
ବହୁ ଦିନର ଗଛ। ଏଇଠି ଯୋଉ ମନ୍ଦିରଟେ ରହିଛି,
ମନ୍ଦିର ବି ସେଇ ବହୁ ଦିନର ମନ୍ଦିର।
ମା କାଳୀଙ୍କର ମନ୍ଦିର ନାଇଁ କି?
ପୋତି ହେଇଗଲାଣି।
ପୋତି ହେଇଗଲାଣି, ମାନେ ରାସ୍ତା ଉଚ୍ଚା ହବା ଫଳରେ।
4 ଫୁଟ ଉଞ୍ଚା ହେଲା ପରେ ସେ ଦିବାଲଟା ଦିଆହେଇନି।
ହଁ।
ସେ ଦିବାଲଟା ହରା 4 ଫୁଟ ଯୋଉ ହେଇଛି, 4 ଫୁଟ ବନ୍ଧ ହାଇଟ୍ ପରେ ସେ ଦିବାଲଟା ପୋତି ହେଲା।
ହଁ।
ମନ୍ଦିର ପୁରା ଥିଲା, ବର୍ତ୍ତମାନ ସେ ପିଢ଼ ସମାନ ରହିଛି।
ମନ୍ଦିର ପୁରା ରାସ୍ତା ସହିତ ମିଶି ଯାଇଛି ନା କି? ଚୂଳକୁ ହାତ ପାଇଯାଉଛି। ଯାଉ, ଆମର ସବସ୍କ୍ରାଇବର ଭାଇ ଦେଖାହେଲେ। ଭାଇ, ନା କ'ଣ?
ଖତୁଚରଣ ନାୟକ।
କ'ଣ ଡାକନ୍ତି?
ଖତୁ ଡାକନ୍ତି ଆଉ।
ଖତୁ ଭାଇ। ଆଜିକାଲି ସେ ନାଁ ଚଳଉଛି ଏ ବାପା ମାଙ୍କର ନାଁ ନା କଣ? ଆଜି ଷ୍ଟାଇଲ ସବୁ ନାଁ ଦିଆହେଲାଣି।
ବାପା ମାଙ୍କ ନାଁ ଆଗରୁ ରହିଛି ଯେତେବେଳେ, ସେଇଟା ଚାଲିଛି, ଚାଲିବ ଆଉ।
ହଁ, ଚାଲିଛି ଆଉ। ଏବେକା ପିଲା ସେ ନାଁ ଦେଲେ ବିରକ୍ତ ହେବେ ନା କ'ଣ?
ଏବେ ଆଉ ବର୍ତ୍ତମାନ ଏ ଷ୍ଟାଇଲ ନାଁ ହେଇଗଲା।
ନାଇଁ, ଭାଇଙ୍କ ପାଖକୁ ଟିକେ ଚକୋଲେଟ ନେଲି। ଆପଣ ଚକୋଲେଟ ଖାଇବେ ନା ପାନ ଖାଇବେ? ଭାଇ, ଟିକେ ଭାଇଙ୍କ ପାନ ଦିଅ, ଭଲ ପାନ ଭାଇକି।
ହଁ, ପାନ ନିଅ।
ମୋ ତରଫରୁ ଟିକେ ପାନ ଦିଅ।
ଆପଣ ତରଫରୁ ଦେଲେ ଗୋଟେ ପାନ ନିଅ।
ହଁ। ଆଉ କ'ଣ ହସ ଖୁସିର ସଂସାର ଚାଲିଛି ନା ଦୁଃଖ ସୁଖରେ ଚାଲିଛି?
ହଁ, ସେ ସବୁ ଭଲ ମନ୍ଦ ଉପରେ ସବୁ ଚାଲିଛି ଆଉ।
ଆପଣ ଗାଁ ନାଁ କ'ଣ?
ରାମଚନ୍ଦ୍ରପୁର।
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 ଆଉ ବଢ଼ିଆ ସୁନ୍ଦର ନାଁଟି। ଆଉ କ'ଣ କରୁଛନ୍ତି ଏବେ?
ଏ ଇଲେକ୍ଟ୍ରୋନିକ୍ସ କାମ, ଇଏ ଟିଭି ସରାସରି ଦୋକାନ ଅଛି ଆମ ଏ ହାଟରେ।
ସେଇ କାମ ଚାଲିଛି ଏବେ?
ଅଳ୍ପ ବହୁତ ଚାଲିଛି। ସେ ବିଜାର ମୁଁ ତ ଜାଣିଛି, ଆଉ ତାକୁ ବନ୍ଦ କରିଦେବି ଆଉ।
ଡିମାଣ୍ଡ କମିଗଲାଣି।
ଡିମାଣ୍ଡ କମିଗଲା, କିନ୍ତୁ ଆଗେ ତାର ଚାହିଦା ଥିଲା।
ସେତେବେଳେ ଯୋଉ ଢାବଲ ଟିଭି ଥିଲା।
ଯୋଉ ରୋଲ ଟିଭି ଥିଲା, ରେଡ଼ିଓ ଟେପ୍ ଥିଲା, ଏଗୁଡ଼ା ସବୁ ଚାହିଦା ଟିକେ କମିଯାଇଛି। ସେ ଚାଲିଛି ଆଉ।
ଆଗେ ଯୋଉ ବେପାର ହଉଥିଲା, ସେ ଟିଭି ବେପାର କାହିଁ?
ଆଉ ଏବେ ନାହିଁ।
ଏବେ ନାହିଁ। ଏବେ ତ ସବୁ ୟୁଜ୍ ଆଣ୍ଡ ଥ୍ରୋ ଆଉ କ'ଣ।
ୟୁଜ୍ ଚାଇନା ଜିନିଷ, ୟୁଜ୍ ଥ୍ରୋ ଜିନିଷ ଆଉ।
ଚିପ୍ କେତେ କ'ଣ କହନ୍ତି ସେ ମାନେ?
ମେମୋରି।
ମେମୋରି ଆଇସି କଟିଗଲା, ଗୋଟେ ନୂଆ ଲଗେଇ ଦିଅ।
ନୂଆ ପକେଇ।
ଆଗେ ସଜଡ଼ା ହଉଥିଲା ସବୁ।
ଏବେ ଆଉ ନାହିଁ, ଆଉ ଲୋ ହେଇଯାଇଛି ଆଉ।
ଆକାଶବାଣୀ କଟକ ଖବର ପଢୁଛନ୍ତି କ'ଣ?
ଫତୁଚରଣ ନାୟକ। ଏଇଟା ମଜାଳିଆ କଥା ଆଉ।
ହଁ, ଖୁସି ବାସିଆ କଥା। ଆଉ ଯାହା ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଆଗକୁ ତ ନିଶ୍ଚିତ ପ୍ରକାରେ ଗରମ ପ୍ରବଳ ଅନୁଭବ ହେବ, ଯାହା ଶୀତ ଦିନର ମଜା ଟିକେ ନିଆଯାଉଛି ଚାରିଆଡ଼େ ବୁଲାବୁଲି କରି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।